Hi friends, good morning. ତ ଆପଣମାନେ ଭାବୁଥିବେ ଆଜି ସକାଳୁ ସକାଳୁ ମୁଁ ରୋଷେଇ ଘରୁ କ'ଣ ଷ୍ଟାର୍ଟ କଲିଣି। ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ଗାଧେଇକି ଆସିକି କିଛି ବି ଲଗେଇନି, ଠାକୁର ବି ପୂଜା ହେଇନି। ତ ମୁଁ ଫାଷ୍ଟ କ'ଣ କରିବି ନା, ସବୁଦିନ ରାତିରେ ମିଷ୍ଟରଙ୍କ ପାଇଁ ଜିରା ଭିଜାଯାଏ। ମୋ ଯେହେତୁ ମୋର ମନ ନାହିଁ, ତ ମୁଁ କାଲି ଆଉ ଭିଜେଇନି। ତ କ'ଣ କରିବା, ଇନଷ୍ଟାଣ୍ଟ ବନେଇବା। ତ ଇନଷ୍ଟାଣ୍ଟ ବନେଇବା ପାଇଁ ଗୋଟେ ଗ୍ଲାସ୍ ପାଣି, ପାଣିଟାକୁ ପୁରା ଗରମ ହେବାକୁ ଛାଡ଼ିଦେବା। ସେଥିରେ ପୁରା ଗୋଟେ ଚାମଚ ଜିରା ପକାଇବା, ମାନେ ଏତିକି ଭଳିଆ ଜିରା ତାକୁ ପକାଇକି ତାକୁ ଫୁଟେଇଦେବା। ପାଣିଟା ଟିକେ ରେଡ଼୍ ରେଡ଼୍ ହେଲା ଭଳିଆ ଦେଖିବେ ହେଇଯିବ। ତାପରେ ତାକୁ ଓହ୍ଲେଇକି ଥଣ୍ଡା କରିଦେବେ। ଥଣ୍ଡା ମାନେ ଜଷ୍ଟ ଟିକେ ନଖ ଉଷୁମ ଥିବ, ସେଇଟା ପିଇ ନେବେ, ସେଇଟା ବି ହେବ। ଯଦି ରାତିରେ ଭିଜେଇ ନଥିବେ ତ ଇନଷ୍ଟାଣ୍ଟ ବନେଇକି ବି ପିଇପାରିବେ। ଆଉ ହଁ, ମୋତେ ବହୁତ ଜଣ ପଚାରିଥିଲେ କି ସତରେ କ'ଣ ଜିରା ପାଣି ପିଇଲେ ଫ୍ୟାଟ୍ ଲସ୍ ହୁଏ କି ପତଳା ହେଇଯାଆନ୍ତି? ହଁ, ଏଇଟା ସତରେ ହୁଏ। ଜିରା ପାଣି କଣ୍ଟିନ୍ୟୁଅସ୍ କିନ୍ତୁ ପିଇବା ପାଇଁ ପଡ଼ିବ ସବୁଦିନ, ନାହିଁ କି ମଝିରେ ଗ୍ୟାପ୍ ଦେବାକୁ ପଡ଼ିବ, ସେମିତି ନାହିଁ। ପୁରା ସବୁଦିନ କଣ୍ଟିନ୍ୟୁ ସକାଳୁ ଉଠି ଖାଲି ପେଟରେ ଜିରା ପାଣି ପିଇଲେ ବେନିଫିଟ୍ ତ ନିହାତି ମିଳିବ। ତ ମୁଁ ଏଇଟା ବନେଇଦିଏ, ମିଷ୍ଟରଙ୍କୁ ଦେବା। ତ ଆପଣମାନେ ଯେଉଁମାନେ ବି ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏଇଟା ଖାଇପାରିବେ, କିଛି ସାଇଡ଼୍ ଇଫେକ୍ଟସ୍ ବି ନାହିଁ। ତ ଠିକ୍ ଅଛି, ମୁଁ ଏଇଟା ବନେଇ ଦେଇଦିଏ, ଦେନ୍ କଥା ହେଉଛି।
ତ ଏବେ ଚାଲିଲା ଟିଫିନ୍ର ପ୍ରିପାରେସନ୍। ତ ଟିଫିନ୍ ଆଜି ରୁଟି ଆଉ କ୍ଷୀର ଖାଇନେବୁ, କାହିଁକିନା ଆଉ କିଛି ଭଜା ଭଜି ବନେଇବୁନି ଆଜି, କାହିଁକିନା କ୍ଷୀର ବହୁତ ସାରା ବଳିଯାଇଛି। ତ କ୍ଷୀର ବହୁତ ଦିନ ରହୁନି, ନଷ୍ଟ ହେଇଯିବ ନା। ତ ସେଥିପାଇଁ ଆଜି କ୍ଷୀର ରୁଟି ଖାଇଦେବୁ ସକାଳେ। ସବୁଦିନ ସକାଳେ ନାନୀ ଅଟା ଚକଟିକି ବେଲି ଦିଅନ୍ତି, ମୁଁ ସେକିଦିଏ। ବଟ୍ ଆଜି ନାନୀ ଗୋଟେ କ'ଣ କରୁଥିଲେ, ତ ମୁଁ ଆସିକି ଅଟା ଚକଟିକି ବେଲି ନେଇଛି। ତ ନାନୀ ଆସିକି କହିଲେ, ହଉ ମୁଁ ସେକି ଦେଉଛି। ତ ନାନୀ ଏଇଠି ରୁଟି ସେକି ଦେଉଛନ୍ତି, ମୁଁ ବେଲାବେଲି କରିଦେଉଛି। ଆକ୍ଚୁଆଲି ଉପରେ ଠିଆ ହେଇ ବେଲିଥାନ୍ତି, କିନ୍ତୁ ଯେହେତୁ ଟିକେ ଜିନିଷପତ୍ର ଉପରେ ଅଛି, ହାଣ୍ଡି ବଗେରା, ତ ଆଉ ଉପରେ ବେଲି ପାରିଲିନି, ତ ତଳେ ବସିକି ମୁଁ ବେଲି ନେଉଛି। କିନ୍ତୁ ମୋତେ ଉପରେ ବେଲିବାଟା ବହୁତ ସହଜ ଲାଗେ, ତଳେ ବସିକି ବେଲିଲେ ମୋ ଅଣ୍ଟା କାଟେ ନା। ତ ଏମିତି କିଛି ଅଛି। ତ ଆଜି ରୁଟି କ୍ଷୀର ହେଉଛି ସକାଳ ଟିଫିନ୍ ଆଇଟମ୍। ଆଉ ବାକି ରହିଲା ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଯାହାକି ମୁଁ ବନେଇଥିଲି, କିନ୍ତୁ କ'ଣ କରିବି, କେମିତି କ'ଣ ହେଇକି ଡିଲିଟ୍ ହେଇଯାଇଛି ଦୁଇ ତିନିଟା ଭିଡ଼ିଓ କ୍ଲିପ୍। ତ ଦୁଇ ତିନିଟା ଭିଡ଼ିଓ କ୍ଲିପ୍ ମିସିଂ ରହିବ, ତ ମୋ ମନ ବହୁତ ଦୁଃଖ ହେଲା, କାହିଁକିନା ମୁଁ ସବୁ ପ୍ୟାଚ୍ କରିଦେଇଥିଲି, କିନ୍ତୁ ପରେ ଆସିକି ଦେଖିଲା ବେଳକୁ ସେଗୁଡ଼ା ମିସିଂ ଦେଖାଉଛି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଲା। କାହିଁକିନା ଦିନ ସାରା ଏତେ କଷ୍ଟ କରି କରି ଭିଡ଼ିଓ ବନେଇବି, ତାକୁ ପୁଣି ଏଡ଼ିଟ୍ ବି, ମାନେ ପାଖାପାଖି ଅଧା ଅଧି ଏଡ଼ିଟ୍ ବି କରିଦେଇଥିବି, କିନ୍ତୁ ଦେଖ ତ ଭିଡ଼ିଓ ଡିଲିଟ୍ ହେଇଯାଇଥିବ, ମାନେ କି କଷ୍ଟ ଅଲଗା ପ୍ରକାରର।
ଆମେ ରୁଟି କ୍ଷୀର ଖାଇଦେବୁ। କ୍ଷୀର ଫୁଟିଲାଣି ବୋଧେ, ବନ୍ଦ କରିଦେଉନ। ଉଷୁମ ହେଇଯାଉ, ଫୁଟିଥିଲା। ତ ଆଜି ସକାଳର ଆଇଟମ୍ ହେଉଛି ରୁଟି କ୍ଷୀର ଖାଇବୁ। ମିଷ୍ଟର ବାଥରୁମ୍ ଯାଇଛନ୍ତି, ଆସିଲେ ଖାଇବୁ। ଆଉ ଏଇଠି ଆମର ଟ୍ରାନ୍ସଫର୍ ଚାଲୁଛି ସବୁ ବଡ଼ ବାଲ୍ଟିକୁ ଛୋଟ ବାଲ୍ଟିକୁ ଅଟା। ଅଟା ବି ଏତିକି ଅଛି ନା?
ବାଲ୍ଟି ଚାଉଳ ରଖିବେ।
ଜାଗା ହବ ସବୁ କି ଅଟା କି ହବନି?
ହେଇଯିବ।
ସେ ବସ୍ତାରେ ଚାଉଳ ଥାଉ, ଜାଗା ହବନି ବୋଧେ।
ହେଇଯିବ ବାଲ୍ଟିରେ, ବଡ଼ ବାଲ୍ଟିରେ।
ଏଥିରେ ଅଟା ଜାଗା ହେଇଯିବ ତ? ଦେଖିକି ବାଡ଼େଇ ବାଡ଼େଇ କରିଦେବ ଆଉ ବାଲ୍ଟି ବାଡ଼େଇବନି, ଫାଟିଯିବ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ଚାଉଳ ବସ୍ତା ଆସିଥିଲା, ସେଟା 50 କିଲିଆ ବସ୍ତାଟା ଥିଲା, ସେଥିପାଇଁ ଏଇଠି ଆମର ସବୁ ଏଇଟା ଫୁଲ୍ ହେଇକି ଆହୁରି ବଳିଲାଣି ଚାଉଳ, ଯେଉଁଟାକି ସେଇ ବାଲ୍ଟିରେ ରଖାଯିବ। ଦେଖିବା ହେଉଛି ନା ନାହିଁ। ଆଉ ବଢ଼ିଆ ଚାଉଳଟା ଏଇଟା ନା? ହୁଁ, ଏମିତି ହଲେଇ ଦଉନ, ବାଡ଼େଇବ କି ନାହିଁ? ଏମିତି ଏମିତି କରିଦେବ। ସେ ବାଲ୍ଟି ଖାଲି ହେଇଗଲା ଅଟା କଢ଼ା ହେଇକି। ଏଥିରେ ଅଟା ପୁରା ବାଡ଼େଇ ବୁଡ଼େଇ ପୁରେଇ ଦେଇଛୁ, ବାକି ସେଇଥିରେ ଚାଉଳଟା ପୁରେଇ ଦେଲେ ହେଇଯିବ ନା? ପୁରେଇ ଦିଅ, ହେଇଯିବ। କଂସାରେ ପୁରଉଥିଲ? ଦେଖ, ସେଟା ଅଟା ଗୁରା ଅଛି ବେ। କଂସାରେ କଂସାଏ କଂସେ କରିକି କାଢ଼ୁଛନ୍ତି, କାହିଁକିନା ଏତେ ବଡ଼ ବସ୍ତାଟା ଟେକି ହେବନି ନା। ପକାଉନି, ତଳେ ପଡ଼ୁଛି ଚାଉଳ। ଧୀରେ ଧୀରେ ଆଣ। ବସ୍ତାଟା ରଖିଥିବ ହେଲା, ବସ୍ତାଟା ରଖିଥିବ। ହୁଁ।
ଯାଇକି ନେଇ ଆସିବୁ।
ଏବେ ଯିବ ଆଣିବାକୁ? ଲିମ୍ବ ପତ୍ର ଟିକେ ଆଣିକି ଏଇଥିରେ ପକେଇଦେଲେ ଆଉ ପୋକ ହେବେନି, କାହିଁକିନା ଭଲ ଚାଉଳଟା ଅଛି, ପୋକ ଲାଗିଯିବେ।
ହେଇଥାନ୍ତା।
ହଉ, ଆଣିଲେ ପୋତି ପୋତି ଦେବ ଆଉ। ତଳେ ମଝିରେ ଟିକେ ରଖିଥିଲେ ହେଇଥାନ୍ତା ଯେ, ଛାଡ଼, ଜାଗା ହବନି ସବୁ ବେ। ଦେଖିକି ପଡ଼ିବ ତଳେ। ହାତରେ ଛାଡ଼ିଦିଅ, ଆଉ କ'ଣ କେମିତି ଅଛି। ଆଜି ଚାଉଳ ପକେଇ ସାରିଲଣି କି? ଚାଉଳ ପକେଇ ସାରିଲଣି?
ହଁ, ସେ ପୁରୁଣା ଚାଉଳ ଆଣିଥିଲି ବା।
ଓହୋ। ତ ଏଇଠି ଆମର ଭାତ ଫୁଟିଲାଣି ଆଉ ଏଇଠି ଡାଲି ବି ସିଝି ଯାଇଛି, ଆଉ ବାକି ଏଇଠି ପଣସ ତରକାରୀ କରିବା। ତ ଏଥିପାଇଁ ପଣସ କଟା ହେଇଯାଇଛି ଆଉ ଏଇଟା ଆଳୁ, ତ ଆଳୁକୁ ବି ଏଥିରେ ପକେଇଦେବା। ଆକୁ ମିଶେଇକି 2ଟାରୁ 3ଟା ସିଟି ଦେଇକି ଟିକେ ସିଝେଇଦେବା, ତାପରେ ତରକାରୀ କରିବା। ପକଉନ, ଲୁଣ ହଳଦୀ ପକା। ସବୁ ପକେଇଦିଅ, ବାସ୍, ଥାଉ ଥାଉ, ହଳଦୀ ପକା। ସେତିକି ଥାଉ। 2ଟାରୁ 3ଟା ସିଟି ଦେଇଦେବ ଆଉ। ମାଇଲ, ତୁ ମୁଣ୍ଡରେ କ'ଣ ବାନ୍ଧୁଛୁ? କୁଆଡ଼େ ଯିବୁ ତୁ? ମୁଣ୍ଡା ଗୁଣ୍ଡା ସେ ଗୁଣ୍ଡା ଲୋ। ଏ ରହ, ସେ ଫୋନ ବସେଇଲାଣି ତ। ଗୁଣ୍ଡା ଶୁଣୁ, ସେଠି ଆମ ଟିକେ ଦୂରକୁ ଯା। ହଁ, ସେଇଠି ସେଇଠି ସେଇଠି। ଗୁଣ୍ଡା ହେଇ କ'ଣ କରିବୁ? ମନ୍ଦିର ଯିବୁ? ଆଉ ଦୂରକୁ ଯାଇ କରୁନୁ।
ଝୁକେଇବାନି।
ପୁଷ୍ପା ଝୁକେଇକିନି।
ଆଉଥରେ କଲୁ। ସେଇଗୁରା ଶିଖି, ସେଇଗୁରା ଶିଖି ହେଲା। ଦଉଛି ଦଉଛି ଦଉଛି।
ଯା ଯା, ମୁହଁ ଶୁଖିଗଲାଣି।
ଦଉଛି ର ତତେ।
ସରି କହିଦେ ବାପାଙ୍କୁ, ହାତ ଯୋଡ଼ି, ହାତ ଯୋଡ଼ିକି ସରି କହିଦେ। କହୁନୁ, I am very sorry. ତ ଏଇଠି ଦେଖିପାରୁଥିବେ, ପଣସ ଆଳୁ କଷା ରେଡ଼ି। ଆକ୍ଚୁଆଲି ମୁଁ ଆଜି ଝୋଳ କରିବିନି, କାହିଁକିନା ଡାଲି ସହିତ ଖାଇବୁ ନା, ତ ଏମିତି ରହିବ କଷା କଷା। ମିଷ୍ଟରଙ୍କୁ ଟିକେ ଦେବା, କାହିଁକିନା ସେ ଟେଷ୍ଟ କରନ୍ତି। ଯାହା ବି ହେଲେ ଫାଷ୍ଟ ମିଷ୍ଟର ଟେଷ୍ଟ କରନ୍ତି ଘରେ। ବାସ୍, ଏତିକି ଦେବା, ବାକି ଏଇଟା ଘୋଡ଼େଇ ଦେବା। ଦ୍ୱିପହରେ ଖାଇବା ଭାତ, ଡାଲି, ପଣସ କଷା। ଏଇଟା ଦେବା ମିଷ୍ଟରଙ୍କୁ। ହେ, କ'ଣ କରୁଛ କିରେ? ନିଅ ମଟନ୍।
Mutton light.
ହୁଁ।
Mutton light.
Mutton light. ଖାଇକି କହିଲେ ଲୁଣ ଅଛି ନା ନାହିଁ। क्या ହୋଇଛି?
ବୁଝିପାରିଲିନି କାହିଁ କିଛି।
ବୁଝିପାରିଲନି?
ନା।
ଏବେ କିଛି କୁହ। ଆଉ ଆଳୁ ଖଣ୍ଡେ ଖାଇଦିଅ, ଲୁଣ ଜଣା ପଡ଼ିବ। ଆଳୁଟା ଠିକ୍ ଲୁଣ ଟାଣିଥାଏ।
ଠିକ ଅଛି।
ଠିକ୍ ଅଛି, ଓକେ। ତ ଏଇଠି ଆମର ଏବେ ଫ୍ୟାନ୍ ସଜଡ଼ା ହବ। କ'ଣ ହେଇଛି ଆମ ଫ୍ୟାନ୍ଟା?
ମୁଁ ଗଞ୍ଜିଟା ପିନ୍ଧିଛି, କ'ଣ ହେଇଥିଲା ଫ୍ୟାନ୍ଟା?
କହୁନୁ, ପିନ୍ଧୁଥିଲ ତ ଆଉ।
ଦେ, ଟେଷ୍ଟର ଦେ।
ନା।
ଏ ଫ୍ୟାନ୍ ରାତି ଅଧରେ ଖାଲି କଟ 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 ହଉଛି।
ହଁ ବା, ଶୋଇ ହଉନି ଟିକେ ଭଲରେ।
ଶୋଇଥିବ ଲୋକ ଉଠିକି ବସିବ। ଧର ମୋ ଓଜନ 80, ଠୋକି ଫାଟିବ ଚେୟାର।
ପଡ଼ିବ ତ ତାଙ୍କରି ଉପରକୁ ଡେଇଁ ପଡ଼ିବ, ତଳେ ଆଉ ବାଜିବନି।
ଇଏ ଏମିତି ଖଟ ଖଟ ହଉଛି, ଏଇଟା ହଉଛି।
ଉପର ଖୋଳଟା।
ଫିଟିଂଟା ଟିକେ ବେଡ ହେଇଯାଇଛି।
ଓହୋ, ସେ ନଟ୍ ପାଖଟା ନା? ଆଚ୍ଛା।
ଏଇଠି ଭିଡ ଯାଉଛି।
ଏଇଠି ଭାଉଜ ଧରିଛନ୍ତି, ଭଲ କି ଧରିଥାଅ। ଅଂଶୁ, କହିଦେ, କହ ମାମା ଧରିଥା ଭଲ କି।
ତୁ ଟେକି ଦବୁ।
କଣ ବାବାଙ୍କୁ ପକେଇବୁନୁ? ମାଡ଼।
ଟେଷ୍ଟରଟା ଟାଇଟ୍ ହଉନି।
ଆଉ କ'ଣ ଆଣିବି?
ଗୋଟେ ରୋଷେଇ ଘରୁ ଗୋଟେ ଚାମଚଟେ ଆଣିଲୁ।
ସେ ଯୋଉ ଇଏ
ହଉ, ଆମ ଟେଷ୍ଟରରେ ହେଲାନି, କାରଣ ସେଇଟା ମାଇନସ୍ ଅଛି। ଗୋଟେ ଚାମଚ ନେଇଯିବା, ଚାମଚ ପଛରେ କରିବା। ଏଇ ପଛରେ ଦେଖିପାରୁଥିବେ ଚାମଚର କେତେ କାମ, ଖାଇବା ସହିତ ଆମର ନଟ୍ ବୋଲ୍ଟ ବି ଫିଟିଂ ହେଇଯାଉଛି ଚାମଚରେ। ନିଅ।
ଚାମଚର ଏଇଟା।
ହୁଁ, ସେଇଟା ବା ବଢ଼ିଆ କାମ ଦିଏ। ମୁଁ ଗ୍ୟାସ୍ ପାଇପ୍ ଖୋଲେ ସେ ଚାମଚ। ରେଡ଼ି। ସେ କ'ଣ ହେଉଛି? ହୁଁ, ଫ୍ୟାନ୍ କେମିତି ହେଉଛି? ଫ୍ୟାନ୍ କେମିତି ହେଉଛି? କଟ କଟ। ଏବେ ଲଗେଇବି, ଦେଖିବା।
ଏଇଥର ଯଦି ଖଟ ଖଟ ହବ, ଫ୍ୟାନ୍ କାଢିକି ଥୋଇଦେବି। ରାତିରେ ଶୋଇ ହଉନି। 15 ମିନିଟ୍ ଶୋଇଥିବ, ସେ 15 ମିନିଟ୍ ଧରିଲେ କଟ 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 କଟ।
ବେଶୀ ତ ଭୋର ଭୋର ହଉଛି।
ହଁ, ଯେତେବେଳେ ଟିକେ ଭୋଲ୍ଟେଜ ଭଲ ରହୁଛି, ସେଟା ବେଶୀ କଟ କଟ କଟ।
4ଟା ରାତିରେ ଉଠିଲା ସବୁ କଟ କଟ।
କଟ କଟ।
3 ଘଣ୍ଟା ଜଗିବି ଏ ଫ୍ୟାନ୍।
ହଉ।
3 ଘଣ୍ଟା ଜଗିବି, ଖଟ ଖଟ ହବ, ସେ ଯୋଉ ପ୍ଲାଷ୍ଟିକ କଭରଟା ବାହାର କରି କରିଦେବି।
ହଁ, ସେଇଆ କରିବା। ଏଠି ତ ମାମା ବସି ପଡ଼ିଲା ଚେୟାରରେ ନା। ଏବେ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟାରେ ମୁଁ ଟିକେ ଲଚ୍ଛା ପରଟା ବନେଇଥିଲି, ତାର ଭିଡ଼ିଓ ଆଉ ବନେଇ ପାରିନି। ତ ଲଚ୍ଛା ପରଟା ବନେଇ ଖାଇଥିଲୁ। ଆଉ ନନା ଏବେ ଆସିଲା ବେଳେ ସିଙ୍ଗଡ଼ା, ଆଳୁଚପ ଏସବୁ ଆଣିଥିଲେ, ତାକୁ ଖାଇଛୁ। କ'ଣ ଖାଇଛୁ ବାବା? କ'ଣ ଖାଇଛୁ? ଚପ୍। ଆଉ ଏବେ ଏଠି ନାନୀ ମସଲା ବାଟୁଛନ୍ତି, ସୋରିଷ ମସଲା। ଆଉ ଏଇଠି ଦେଖିପାରୁଥିବେ ଛତୁ, ଆଳୁ। ତ ଏଇଟା ହେଲା ଛତୁ, ବାଛିକି ତାକୁ କାଟି ଦେଇଛି। ଆଉ ଏଇଠି ଆଳୁ ବି ବାଛିକି, ନା, ଚୋପା ଛଡ଼େଇକି ତାକୁ କାଟି ଦେଇଛି। ଆଜି ସୋରିଷ ମସଲା ଦେଇକି ତରକାରୀ କରାହେବ ଆଉ ରୁଟି ହେବ। ବାଟ ତ ସୋରିଷ ମସଲା ଦେଇକି ଛତୁ ତରକାରୀ ହେବ, ରୁଟି ହେବ, ବାସ୍। ଆଜି ରାତିର ଆଇଟମ୍ ହେଉଛି ଏଇଆ। ଆଉ ମୁଁ ଭାବୁଛି ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଖୁସିରେ ଥାଆନ୍ତୁ। ବାବା, love you all. Tata, bye bye.